ନା, ତାଙ୍କର ଦେଖିବା। ହଁ, ନା କହିଲେ?
ଅଶ୍ୱିନ କୁମାର ମିଶ୍ର।
ଘର?
ଘର ଯାଜପୁର। ମୁଁ ଚୌଦ୍ୱାରରେ ଘର କରିକି ରହୁଛି।
କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ଅନୁଭୂତି ବହୁତ। ମୁଁ ମଝିରେ ଆକ୍ସିଡେଣ୍ଟ ହେଇଯାଇଥିଲି, 2 ମାସ କୋମାରେ ଥିଲି। ସେଇ କୋମାରୁ ଆସିଲା ପରେ ମୋତେ ଘରକୁ ଯେତେବେଳେ ବାପା ବୋଉ ନେଉଥିଲେ, ମୁଁ କହିଲି ମୋତେ କୁଆଡ଼େ ନେଉଛ? ମୋତେ ଜଗନ୍ନାଥ ରଥରେ ନେଉଛନ୍ତି। ସେଇଦିନଠୁ ଜଗନ୍ନାଥଙ୍କ ପାଖକୁ ମୁଁ ଯେତେବେଳେ ଆସୁଛି, ପୁରା ପାଖରେ ଯାଇକି ଦର୍ଶନ କରୁଛି। ଜଗାକୁ ଦେଖିଲା ପରେ କାନ୍ଦ ମାଡ଼ୁଛି, ମୁଁ ଆଖିରୁ ଲୁହ ଆସିଯାଉଛି। ମୁଁ କହୁଛି, ପ୍ରଭୁ କ'ଣ ଏଇଥିପାଇଁ ଆକ୍ସିଡେଣ୍ଟ କରେଇଥିଲ, ମୁଁ ସବୁଦିନ ପାଖକୁ ଆସିବି ବୋଲିକି? ଏମିତି ଟିକେ
କେବେର କଥା ଥିଲା, କେମିତି କ'ଣ ହେଲା, ତାପରେ କ'ଣ ହେଲା ଟିକେ କହିଲେ।
2021 ମସିହା ମେ 7 ତାରିଖ ଆକ୍ସିଡେଣ୍ଟ ହେଇଥିଲା।
କେମିତି କ'ଣ ହେଲା, କୋଉଠି?
ମୁଁ ଚୌଦ୍ୱାରରୁ ଫେରୁଥିଲି କଟକ, ଭଡ଼ାରେ ରହୁଥିଲି ଗଣ୍ଡରପୁର। ସେଇଠୁ ଫେରୁଥିଲି, ଲକ୍ଷ୍ମୀନାରାୟଣ କଲେଜ ସାମ୍ନାରେ ଜଗତପୁରରେ ଆକ୍ସିଡେଣ୍ଟ ହେଲା। ତାପରେ ଆକ୍ସିଡେଣ୍ଟ ହେଲା, ତା ଆଗ ଦିନ ମୋର ଦୁଇଟା ସାଙ୍ଗ କୋଭିଡ଼ରେ ମରିଯାଇଥାନ୍ତି। ମୁଁ ତାଙ୍କରି କଥା ଭାବି ଭାବି ଆସୁଥାଏ, ଆକ୍ସିଡେଣ୍ଟ ହେଇଗଲା। ତା ଆଗ ଦିନ ବି ମୁଁ ସ୍ତ୍ରୀ ୱାଇଫ୍ କି କହିଥାଏ କି ସେମାନେ ଏସ୍ସିବିରେ ପ୍ରାଇଭେଟ୍ କେଉଁଠି ଯାଇଥିଲେ ବଞ୍ଚି ଯାଇଥାନ୍ତେ। ମୋ ୱାଇଫ୍ ସେଠୁ ଲାଗିଛି କେମିତି କେଉଁ ପ୍ରାଇଭେଟ୍ରେ ନେଇକି ମୋତେ ପକେଇବ। ସେ ବ୍ଲଡ଼ ଦେଖିଲେ ଡରେ, କିନ୍ତୁ ମୋତେ ନେଇକି ଆଡ଼ମିସନ୍ ଅଶ୍ୱିନୀ କରେଇଲା ଡାକ୍ତରମାନଙ୍କ ସହିତ କଥା ହେଇକି।
ତାପରେ?
ତାପରେ ବାପା ଭାଇ ସବୁ ଆସିଲେ, ମୋର ଟ୍ରିଟମେଣ୍ଟ ଚାଲିଲା ଅଶ୍ୱିନୀରେ 2 ମାସ।
ଆଚ୍ଛା, ସେ 2 ମାସ ତକ କ'ଣ କେମିତି ଥିଲେ କୋମାରେ?
ମୁଁ କୋମାରେ ଥିଲି, ମୁଁ କିଛି ଜାଣିପାରିନଥିଲି।
ସେ 2 ମାସ?
ହଁ।
ତାପରେ?
ତାପରେ ଉଠିକି ଧୀରେ ଧୀରେ ଜଗାକୁ ସବୁବେଳେ ସ୍ମରଣ କରେ, ଆଉ ଜଗାକୁ ବି ଜଣେଇ ଦୁଃଖ ଏଇଆ କ'ଣ, ମୁଁ ଆଉ କେବେ ଯାଇପାରିବିନି ତମ ପାଖକୁ। ତାପରେ ଡକ୍ଟରମାନେ ବି ଦେଖିକି, ମୋ ଡେଭଲପମେଣ୍ଟ ଦେଖିକି ସିଏ ବି ପୁରା ଇଏ, ଡକ୍ଟରମାନେ ମୋତେ, ହଁ, ମୋତେ କହିଲେ, ମୋତେ, ହଁ, ଆଶ୍ଚର୍ଯ୍ୟ, ମୋତେ ନେଇକି ନ୍ୟୁରୋ ଡିପାର୍ଟମେଣ୍ଟରେ ବି ବହୁତ ଡକ୍ଟର ବୁଲେଇକି ଦେଖେଇଛନ୍ତି। ସେ 8 ବର୍ଷ ହେଲା, ଇଏ 10 ବର୍ଷ ହେଲା ପଡ଼ିଛନ୍ତି। କିନ୍ତୁ ଏତିକି ଧନ୍ୟବାଦ ଦେ ଭଗବାନଙ୍କୁ, ତୁ ଉଠିକି ତୋ କାମ ନିଜ କାମ ନିଜେ କଲୁଣି।
ଆଚ୍ଛା।
ହଁ।
କିନ୍ତୁ ସେଇଠୁ ଗୋଡ଼ଟା ରହିଲା, ଗୋଡ଼ ହ୍ୟାଣ୍ଡିକ୍ରାଫ୍ଟ କ'ଣ ଯୋଉ?
ନା, ହ୍ୟାଣ୍ଡିକ୍ୟାପ୍ଟ ହେଇନି, ମାନେ ଗୋଡ଼ ଟିକେ ରହିଯାଇଛି, ସେ ନ୍ୟୁରୋ ପ୍ରୋବ୍ଲେମ୍ ଆଉ।
ନ୍ୟୁରୋ ମାନେ, ଆଚ୍ଛା, ନ୍ୟୁରୋ ପ୍ରୋବ୍ଲେମ୍ ଯୋଉ ଗୋଡ଼ଟା ଗୋଟେ ସାଇଡ୍ କ'ଣ ହେଇଛି?
ସେ ଏଇ ରାଇଟ୍ ଲେଗ୍, ରାଇଟ୍ ହ୍ୟାଣ୍ଡ ଟିକେ ୱିକ୍ ରହୁଛି ଆଉ।
ୱିକ୍ ରହୁଛି, ମାନେ ସିଧା କିଛି ସମୟ ଠିଆ ହେଇପାରୁନାହାନ୍ତି?
ନା, ସିଧା ଠିଆ ହୋଇପାରୁଛି, କିନ୍ତୁ ଚାଲିବାଟା ମୋର ସ୍ପିଡ଼ ହେଇପାରୁନି ଟିକେ ଆଉ।
ଆଚ୍ଛା, ସିଧା ଦେଖନ୍ତୁ। ହଁ, ତାପରେ କୁହନ୍ତୁ। ଚାଲିବା ସ୍ପିଡ଼ ହେଇପାରୁନି। କେତେ ଦିନ ହେଲା ସେଇ ଦିନଠୁ?
ହଁ, ସେଇ ଦିନଠୁ।
କିନ୍ତୁ ମହାପ୍ରଭୁ ବହୁତ ଆଗକୁ ନେଇଛନ୍ତି।
ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରନ୍ତୁ। ଆଉ ଜଗନ୍ନାଥଙ୍କ ଆଖିରେ କେବଳ ପରଦା ନାହିଁ, ସେ ଦିନ ରାତି 24 ଘଣ୍ଟା ସବୁ ଦେଖିପାରିବେ ବୋଲି। ସେ କାଳେ ଆଖିରେ ପରଦା ରହିଲେ କେତେବେଳେ ଆଖି ପରଦା ପଡ଼ିଯିବ, ସେତେବେଳେ କ'ଣ ଘଟିଯିବ, ସେଇଥିପାଇଁ ଜଗନ୍ନାଥ ଜଗା ଆଖିରେ ପରଦା ନାହିଁ।
ଏବେ କ'ଣ କରୁଛନ୍ତି?
24 ଘଣ୍ଟା। ଏବେ ମୁଁ ଗୋଟେ ମେଡ଼ିସିନ କମ୍ପାନୀରେ ଜବ୍ କରୁଛି, ଆଲନିଚ୍।
ଏବେ ଜବ୍ କରୁଛନ୍ତି, ଯାହା ହଉ କାର୍ଯ୍ୟକ୍ଷମ ଅଛନ୍ତି। ମହାପ୍ରଭୁ ଦୁର୍ଘଟଣାରୁ ଉଦ୍ଧାର କରିଛନ୍ତି, ନାଇଁ କି? କ'ଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଯେତେବେଳେ ତ ମୁଁ ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭି ଲାଇଭ୍ଟା ମାରିଦିଏ, ଦେଖେ। ଆଉ ଜଗନ୍ନାଥ ଟିଭି ଲାଇଭ୍ ମାରିଦିଏ, ସେ ସବୁବେଳେ ଜଗନ୍ନାଥଙ୍କ ଯେଉଁ ଇଏ ଆଳତି ଫାଳତି ସବୁ ଆରମ୍ଭ ହୁଏ, ସେଇ ସବୁ ଦେଖି ଚାଲେ ଆଉ।
ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗେ। ଆଉ ସେଇ ଆଗରୁ ତ ନଥିଲା, ସେଇ ଜଗନ୍ନାଥଙ୍କୁ ଡାଇରେକ୍ଟ ଦେଖି ହେଉନଥିଲା, ଏମିତି ସବୁଦିନେ ସବୁ ସମୟରେ ଜଗନ୍ନାଥଙ୍କୁ ଦେଖି ହେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ହୁଏ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। ଧୀରେ ଯାଅ।